Hello everyone, welcome back to my YouTube channel. ମୁଁ ଆସିଯାଇଥିଲି ପୁରୀ ଆଣ୍ଡ ପୁରୀ ଆସିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତ ସେଇଟା ହେବନି ନା। ତ ମୁଁ ଆସିକି ଫାଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି।
ଦେଖାଯାଇଥିଲା।
ଦର୍ଶନ ସାରି ଆସି ମନ୍ଦିର ଆଗରେ ଦେଖିବାର ମୋ କାର୍ତ୍ତିକ ଠାକୁରଙ୍କର ଭସାଣି ପାଇଁ ଭସାଣି ହେଉଥିବାରୁ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ମନ୍ଦିର ଚାରିପଟେ ବୁଲୁଥିଲି ଆଣ୍ଡ ବୁଲିକି ମୋତେ ଏତେ ଖୁସି ଲାଗୁଥାଏ ଯେ ମହାପ୍ରଭୁଙ୍କ ପାଖରେ ଆସି ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଏଠି ମହାପ୍ରଭୁଙ୍କର ନେତ ଚେଞ୍ଜ ହେଉଛି ଆଣ୍ଡ ଏଇ ଭିଡ଼ିଓ ଦେଖି ମୋତେ ଏତେ ଖୁସି ଲାଗୁଥାଏ, ମୋ ମନ ଏତେ ଖୁସି ହେଉଥାଏ ମହାପ୍ରଭୁଙ୍କ ପାଖକୁ ଆସି, ମାନେ ମୁଁ କହିପାରିବି ନାହିଁ। ତା ନେକ୍ସଟ ଡେ ମୁଁ ଆସିଯାଇଥିଲି କୋଣାର୍କ ଆଣ୍ଡ ହଁ, କୋଣାର୍କ ଆସିକି ମୁଁ ଚାରିଆଡ଼େ ବୁଲୁଥିଲି ଆଣ୍ଡ ବହୁତ ଦେଖିବାକୁ ନଜାରା ବହୁତ ସୁନ୍ଦର ଥିଲା। ଏଇଠି ମୁଁ ଆସି ଦେଖିବାର ସମସ୍ତେ ପଇସା ଦେଉଥିଲେ ଆଣ୍ଡ ମୁଁ ବି ଭାବିଲି ମୁଁ ବି ଦେବି ଯାଉଛି ଆଣ୍ଡ ମୁଁ ଦେଲି ଆଣ୍ଡ ସେ ପଇସାଟା ଭିତରେ ଚାଲିଗଲା। ମୋତେ କମେଣ୍ଟରେ ଜଣେଇବେ ଯେ ଭିତରୁ ପଇସା ଗଲେ କ'ଣ ହୁଏ, ମୁଁ ତ ଜାଣିନଥିଲି। ତାପରେ ଆସି ପହଞ୍ଚି ଯାଇଥିଲୁ ଆମେ ରାମଚଣ୍ଡୀ ମନ୍ଦିର, ଯାହା ଭିତରେ ଭିଡ଼ିଓ ସୁଟ୍ ତ ଆଲାଉ ନାହିଁ। ମୁଁ ବାହାରୁ ବାହାରୁ କିଛି ଏମିତି ସୁଟ୍ କରିଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିଦେବେ। Thank you.